ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଆଜି ବିନିକା ଏନ୍ଏସି ଅନ୍ତର୍ଗତ ଦଭଲା ଗ୍ରାମର ମହିଳାମାନେ ଆଜି ଏନ୍ଏସି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଗ୍ରାମରେ ମଦ ବିକ୍ରି ବନ୍ଦ ପାଇଁ ଏକ ଦାବିପତ୍ର ପ୍ରଦାନ କରୁଛନ୍ତି। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ କିଛି ବ୍ୟକ୍ତି ବେଆଇନ ଭାବରେ ମଦ ବିକ୍ରି କରୁଛନ୍ତି। ଫଳରେ ସେହି ମଦ ପିଇ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେବା ସହ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଛି। ଏପରିକି ମା ଭଉଣୀମାନେ ରାସ୍ତାଘାଟରେ ଚାଲିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ଆଜି ଗ୍ରାମର ଶତାଧିକ ମହିଳା ଏନ୍ଏସି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଗ୍ରାମରେ ମଦ ବିକ୍ରି ବନ୍ଦ ପାଇଁ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ହଁ, ଆଜି ଡବଲା ଗ୍ରାମର ଅଧିବାସୀ ସମସ୍ତେ ମା ମାନେ ଆସିଥିଲେ ଏବଂ ତାଙ୍କର ଅଭିଯୋଗ ରହୁଛି ଯେ ବିନା ଅନୁମତିରେ ମଦ ବିକ୍ରି ହେଉଛି, ତାର ସାଙ୍ଗେ ସାଙ୍ଗେ ଡ୍ରଗ୍ସ କାରବାର ବି ଚାଲିଛି। ସେଇଟା ଆଜି ମୋତେ ଦାବିପତ୍ର ଦେଇଛନ୍। ସେଇଟା ମୁଁ ଆମର ଆଇଆଇସି ଏବଂ ଅବକାରୀ ବିଭାଗ ସହିତ ଡିସ୍କସନ୍ କରିକି ତାର ଯେମିତି ସମାଧାନ ହେଇପାରିବ ଏବଂ ସେଠି ଯେମିତି ମଦ ବିକ୍ରି ବନ୍ଦ ହେଇପାରିବ, ତା ପ୍ରତି ମୁଁ ଚେଷ୍ଟା କରିବି ଏବଂ ଏଇ କପି ଯେଉଁ ଦିଆହେଇଛି, ମୁଁ ଏସ୍ପିଙ୍କୁ ଏଇଟା ଫରୱାର୍ଡ଼ କରିବି।
ଆପଣଙ୍କ ନାଁଟା ସାର୍?
ମୋ ନାଁ ମାନସ ରଞ୍ଜନ ଭୋଇ, ୟୁଏନ୍ଏସି ବିନିକା।